ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଆଜି ଆମେ ପ୍ରସଙ୍ଗ ରଖିଛୁ ଭିଜିଲାନ୍ସ ଜାଲରେ କୋଟିପତି ବାବୁ। କେମିତି ଦିନକୁ ଦିନ କୋଟିପତି ବାବୁମାନେ ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି, କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ ହେଉଛି ଏବଂ ସେମାନେ ମଧ୍ୟ ଗିରଫ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଏ ବାଜ୍ୟାପ୍ତ ସମ୍ପତ୍ତି ଯାଉଛି କୁଆଡ଼େ? ଆଇନ ଆଖିରେ ଏମାନେ ଧୂଳି ଦେଇ ଖସି ଯାଉନାହାନ୍ତି ତ? କେବଳ ଦୁର୍ନୀତି ନିବାରଣ ଧାରାର ଆଇନ ଲାଗୁଛି ନା ଆଉ କିଛି କଡ଼ା ଆଇନ ଲାଗୁଛି ଯାହାଦ୍ୱାରା ସେମାନେ ଖସି ପାରିବେ ନାହିଁ? ବାସ୍ତବରେ ଏତେ ଏମାନେ ସାହସ କରୁଛନ୍ତି କେମିତି ଏତେ ଦୁର୍ନୀତିଗ୍ରସ୍ତ ହେବା ପାଇଁ? କିପରି ସେମାନେ ସାଧାରଣ ଲୋକଙ୍କ କୋଟି କୋଟି ଟଙ୍କା ଲୁଟିବାରେ ସକ୍ଷମ ହେଉଛନ୍ତି? ଏସବୁ ପ୍ରସଙ୍ଗରେ ଆଜିର ଆମର ଆଲୋଚନା। ଆମ ସହିତ ଆଲୋଚନାରେ ଅଛନ୍ତି ଆଇନଜୀବୀ ଶିଳଭଦ୍ର ଶାସ୍ତ୍ରୀ ଏବଂ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖରୁ ଆରମ୍ଭ କରିବା ପାଇଁ ଚାହିଁବି ଆଲୋଚନା। ଆପଣଙ୍କୁ ଲାଗୁଛି କି ଭିଜିଲାନ୍ସ ଏବେ କିଛି ଦିନ ହେଲାଣି, କିଛି ମାସ ହେଲାଣି ଧୀରେ ଧୀରେ ଅଧିକ ଚଳଚଞ୍ଚଳ ହେଇଛି? ପ୍ରତ୍ୟେକ ଦିନ ଆମେ ଗଣମାଧ୍ୟମରେ ଦେଖୁଛୁ କିଏ ନା କିଏ ଭିଜିଲାନ୍ସ ହାବୁଡ଼ରେ ପଡ଼ୁଛନ୍ତି। ସେ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, କିରାଣୀ ହୁଅନ୍ତୁ, ବଡ଼ ବଡ଼ ବାବୁ ହୁଅନ୍ତୁ କି ଯନ୍ତ୍ରୀ ହୁଅନ୍ତୁ। ଅଧିକ ଚଳଚଞ୍ଚଳ ହେଲା ଭଳି ଆପଣଙ୍କୁ ଅନୁଭବ ହେଉଛି କି ଶ୍ରୀଯୁକ୍ତ ମାରିକ?
ବର୍ତ୍ତମାନ ପରିସ୍ଥିତିରେ ଯେ ଲକଡାଉନ ପରେ କ'ଣ ଅଛି କି ଭିଜିଲାନ୍ସ ବର୍ତ୍ତମାନରେ କେସ୍ ଗୁଡ଼ିକ ଯେ ଦେଖୁଛନ୍ତି ଅଧିକା ଡିଏ କେସେସରେ ଦେଖୁଛନ୍ତି। ଡିଏ ମାନେ ଡିସପ୍ରପୋର୍ସନେଟ୍ ଆସେଟ୍, ମାନେ ଆୟରୁ ଅଧିକା ଯେ ତାର ସମ୍ପତ୍ତି ହେଇଯାଉଛି, ଯେତେ ତାର ଆୟ ନାହିଁ, ନନ୍ ସୋର୍ସ ଅଫ୍ ଇନକମ୍, ଯେ ତାର ଇନକମ୍ର ସ୍ରୋତ ଅଛି, ଯେ ଜାଣିବା ଇନକମ୍ର ସ୍ରୋତ, ନିୟମିତ ଇନକମ୍ର ସ୍ରୋତ, ଆଇନଗତ ଯେ ଇନକମ୍ର ସୋର୍ସ ଅଛି, ସେ ସୋର୍ସରୁ ବାହାରେ ଯଦି ତା ସହ ଅଧିକା ସମ୍ପତ୍ତି ସଂଗ୍ରହ କରିଛନ୍ତି, ସେଇଟା କହନ୍ତି ଡିଏ, ମାନେ ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍। କାହିଁକି କ'ଣ ହେଇଛି କି ବର୍ତ୍ତମାନ ଟିକେ ଅଗେନ୍ ସକ୍ରିୟ ହେଇଛି। ମଝିରେ ଆପଣ 3-4 ମାସ ଦେଖିଥିବେ ଭିଜିଲାନ୍ସ ଡିପାର୍ଟମେଣ୍ଟ ସକ୍ରିୟ ନଥିଲା। ତାର କାରଣ, ମୁଖ୍ୟ କାରଣ ହେଉଛି 130ଟା, ଏମିତି ତ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ବହୁତ ଲୋକ ନାହାନ୍ତି ପୁଲିସ ଭଳିଆ, 130 ମାନେ 150 ଲୋକ ପ୍ରାୟ ଭିଜିଲାନ୍ସ ଡିପାର୍ଟମେଣ୍ଟର ଲୋକ ପୁଲିସ କାମରେ ତାଙ୍କୁ ନିଆଯାଇଥିଲା କୋଭିଡ଼ ସମୟରେ, ଯେହେତୁ ଯେଉଁ ପ୍ରକାର ଡ୍ୟୁଟି କରିବାକୁ ପଡ଼ୁଥିଲା। ତ 150ଟା ପାଖାପାଖି ତାର ପୁଲିସ ଅଫିସର ଯେଉଁମାନେ ଭିଜିଲାନ୍ସ ଥିଲେ, ତାଙ୍କୁ କିଛି ଦିନ ପାଇଁ କୋଭିଡ଼ ସମୟରେ ପୁଲିସ ବିଭାଗରେ ତାର କାର୍ଯ୍ୟ ପାଇଁ ଲଗାଇ ଦିଆଯାଇଥିଲା। ସେଥିପାଇଁ ବର୍ତ୍ତମାନ ଆଗେନ୍ ସେମାନେ ଫେରି ଆସିଛନ୍ତି, ଗତିବିଧି ବଢ଼ିଯାଇଛି ଆଉ ଡିଏ ଆସେଟ୍ସ କେସ୍ ଗୁଡ଼ିକ ବାହାରୁଛି। ନିଶ୍ଚୟ ବର୍ତ୍ତମାନ କ'ଣ ଗୋଟେ ଭଲ କଥା ହେଇଛି, ଆଗରେ ବହୁତ ଗୁଡ଼ିକ କେସ୍ ହେଉଥିଲା। ଏଇ ସାଲରେ ଯଦି ଆପଣ ଦେଖିବେ ଅକ୍ଟୋବର ପର୍ଯ୍ୟନ୍ତ ତ ଭିଜିଲାନ୍ସ ଡିପାର୍ଟମେଣ୍ଟରେ କେସ୍ କମ୍ ହେଇଛି। ଆପଣ ଦେଖିବେ 145ଟା କେସ୍ ହେଇଛି, ପଛା ସାଲ 353 କେସ୍ ହେଇଥିଲା ପୁରା ସାଲ। ଏଇଟା 20 ଅକ୍ଟୋବର ପର୍ଯ୍ୟନ୍ତ ଫିଗର, 20 ଅକ୍ଟୋବର ମାନେ ପର୍ଯ୍ୟନ୍ତ ଫିଗର। ଏଟା କାରଣ ହେଉଛି କୋଭିଡ଼ ପାଇଁ। କୋଭିଡ଼ ପରେ ଯେଉଁ ମାର୍ଚ୍ଚରେ ଆଉ ଅକ୍ଟୋବର ପର୍ଯ୍ୟନ୍ତ, ପ୍ରାୟ ଅଗଷ୍ଟ ପର୍ଯ୍ୟନ୍ତ କିଛି କାମ ହେଲା ନାହିଁ, ହେଇପାରିଲା ନାହିଁ, ଯେହେତୁ କୋଭିଡ଼ର କେତେ କଟକଣା ଲାଗିଥିଲା। ତ ପରନ୍ତୁ କ୍ୱାଲିଟି, ମାନେ ତାର ଯେ କ୍ୱାଲିଟି ଅଛି, ବର୍ତ୍ତମାନ ଯେତେ ଲୋକକୁ ଧରୁଛନ୍ତି, ଆପଣ ଯାହା କହିଲେ ବାବୁମାନଙ୍କୁ କୋଟି କୋଟି ଟଙ୍କା, ସ୍କୁଲ ଟିଚର ହେଉଛି, ଇଞ୍ଜିନିୟର ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସର ଅଛନ୍ତି, ପୁଲିସର ବି ଅଛନ୍ତି, ସମସ୍ତର ଯେ ସମ୍ପତ୍ତି, ସେ ଯେ ଆୟର ଯେତେ ତାର ନିୟମିତ ସ୍ରୋତ ଅଛି, ଯେ ଆଇନ ଗତେ ଯେ ସ୍ରୋତ ଅଛି, ତା ସେ ବେଶୀ ସମ୍ପତ୍ତି ଠୁଳ କରିଛନ୍ତି। ଏଇଟା ଭଲ କଥା ଆଉ ଭଲ ୟାର ପ୍ରତିକ୍ରିୟା ହେବ, ମାନେ ଇଏ ଅସର ପଡ଼ିବ ଲୋକ ଉପରେ, ଅନ୍ୟ ବାବୁମାନଙ୍କ ଉପରେ, ଯଦି ଏ ପ୍ରକାର ଦୁର୍ନୀତିରେ ସେମାନେ ଗ୍ରସ୍ତ ହେଉଛନ୍ତି। ମେନ୍ କାରଣ ଅଛି କଡ଼ାକଡ଼ି ଯେ ଆପଣ ଆଇନ କହିଲେ କି କାନୁନ କିଛି ଲାଗୁନାହିଁ, ଯାହା ଆଇନ ଅଛି Prevention of Corruption Act 1988, ସେଇଟାରେ ଲାଗୁଛି। ଆଉ ଡିଏ କେସ୍ରେ ସେକ୍ସନ 7ଟା ଲାଗୁଛି ଆରମ୍ଭରେ, ଯିଏ କରପ୍ସନ୍ ଯେ ସମୟ ଆକ୍ସେପ୍ଟ କରନ୍ତି ସେଇଟା ସେକ୍ସନ, ଆଉ ସେକ୍ସନ 13 ଆଉ 13(1) କ୍ଲଜ୍ 1, 13 କ୍ଲଜ୍ 2 ସେ ବତାଉଛି, ସେ ଡିଟେଲ୍ସରେ କହନ୍ତି କି what is disproportionate asset। ବିଶେଷ କରିକି 13(1ର ସେକ୍ସନରେ E, section E, sub section E, ସେଇଠି ପୁରା ବିବରଣୀ ଅଛି କେମିତି ଯଦି ତାର ପ୍ରପର୍ଟି ଆପଣ ଆଇନ ସୋର୍ସରେ କ'ଣ ଅଛି ତା ଅଧିକା ହେଲେ ତାହେଲେ କ'ଣ ଆପଣଙ୍କୁ ଏଟାର ସେକ୍ସନରେ ଆପଣଙ୍କୁ ପ୍ରୋସିକ୍ୟୁସନ ହେଇପାରିବ, ସେକ୍ସନ 13(2) କ୍ଲଜ୍ ତାର ପନିଶମେଣ୍ଟ ଅଛି।
ଦଣ୍ଡ ମିଳିବ। ଶ୍ରୀଯୁକ୍ତ ମାରିକ, ଆପଣ ଯାହା କହୁଛନ୍ତି, କୋଭିଡ-19 ପାଇଁ ଧୀମା ପଡ଼ିଯାଇଥିବା ଭିଜିଲାନ୍ସ ଏବେ ପୁଣି ଥରେ ଟ୍ରାକ୍କୁ ଫେରିଛି, ଚଳଚଞ୍ଚଳ ହେଇଛି। କିନ୍ତୁ ସାର୍, ଆଉ ଏକ କଥା ଆମେ ଜାଣିବୁ, ସାଧାରଣ ଦର୍ଶକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ସରକାରୀ ଅଧିକାରୀ ପାଖରେ ଆୟଠାରୁ ଅଧିକ ସମ୍ପତ୍ତି ଥାଏ ସିଏ କେବଳ ଦୁର୍ନୀତି କରେ, ବାକିମାନେ ଦୁର୍ନୀତି କରନ୍ତି ନାହିଁ, ଏଭଳି ଏକ ମାପକାଠି ରହିଛି କି ଭିଜିଲାନ୍ସ ପାଖରେ? କାରଣ ଆୟଭୂତ ସମ୍ପତ୍ତି ହେଲେ ତାକୁ ଧରିବେ, ସିଏ ଦୁର୍ନୀତି କରୁଛି ବୋଲି ଜଣାପଡ଼ିବ। ଯାହା ପାଖରେ ଅଧିକ ସମ୍ପତ୍ତି ନାହିଁ, ଯିଏ ଅନ୍ୟ କାହା ନାଁରେ ସମ୍ପତ୍ତି ରଖିଛି, ତାକୁ ସାତ ଖୁଣ ମାଫ, ଏଭଳି ବ୍ୟବସ୍ଥା ଅଛି କି?
ନାଇଁ, ଆପଣଙ୍କୁ ତଥ୍ୟ ଦେଉଛି। ଆପଣ 2017ରେ 504 କେସ୍ ହେଇଥିଲା। ଏଇଟା ଡିଏ କେସ୍, ଆପଣ ଯେ ଆୟର ଅଧିକା ସମ୍ପତ୍ତି ଖାଲି ମାତ୍ର 111 ହେଉଛି। ଆଉ ଯେ 400 କେସ୍ ପାଖାପାଖି ଅଛି, ସେଇଟା ଅଲଗା ପ୍ରକାର କେସ୍, ମାନେ କିଏ କ'ଣ ଅନ୍ୟ ପ୍ରକାରର ସୁବିଧା ନେଇଯାଇଛନ୍ତି, କିଏ ବ୍ରାଇବ୍ ଆକ୍ସେପ୍ଟ କରୁଛି, ତାକୁ ଟ୍ରାପ୍ କେସ୍ କହୁଛନ୍ତି। ବ୍ରାଇବ୍ ନେବା ସମୟରେ କିଏ ବ୍ରାଇବ୍ ନେବା ପାଇଁ ସବୁ ଗୋଟେ ଏ ପ୍ରକାର ନିର୍ଣ୍ଣୟ ନେଇଛନ୍ତି ଯେ କି ନିଶ୍ଚୟ ଭୁଲ ଅଛି, ସେ কোনো ଲାଭ ନେଇକରି ନେଇଛନ୍ତି, ତ ସେକାର ଅଲଗା କେସ୍। ମାନେ ଏଇଟା 2017ର, 2018 429 କେସ୍ରେ 98 କେସ୍, 98 କେସ୍ ଖାଲି ଡିଏ କେସ୍ ହେଇଥିଲା, ଆଉ ସବୁ ଅନ୍ୟ ପ୍ରକାର କେସ୍ ଅଛି। ତ ଏଇଟା କହିବା ଉଚିତ ହେବ ନାହିଁ କି ଯାହାର ସମ୍ପତ୍ତି ଅଛି ଆୟରୁ ଉର୍ଦ୍ଧ୍ୱ ସେମାନେ ହିଁ ଖାଲି କରପ୍ଟ ଅଛି, ଅନ୍ୟମାନେ ନାହିଁ। ମାନେ 100, ଆପଣ ଦେଖନ୍ତୁ, 430 କେସ୍ରେ ଖାଲି 100ରୁ କମ୍ କେସ୍ ଅଛି ଯେ କି ଡିଏ ବାଲା, ଆଉ 330 କେସ୍, 331 କେସ୍ ଅଛନ୍ତି ଯେ ଅନ୍ୟ ଅନ୍ୟ ଧାରାରେ ସେମାନେ ଧରା ପଡ଼ୁଛନ୍ତି। ତାର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଏଇ ଯେ ସବୁ ଧରା ପଡ଼ୁଛନ୍ତି ସେମାନେ ବର୍ତ୍ତମାନ କ'ଣ ଗୋଟେ
ଓକେ ସାର୍, ଏ ଧାରା କ'ଣ କହୁଛି, ଆଇନ କ'ଣ କହୁଛି, ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଇନଜୀବୀ ଶିଳଭଦ୍ର ଶାସ୍ତ୍ରୀ ଅଛନ୍ତି। ମୁଁ ଆପଣଙ୍କ ପାଖକୁ ମଧ୍ୟ ଫେରିବି ଶ୍ରୀଯୁକ୍ତ ମାରିକ, ଅଧିକ ଆମେ ଆଲୋଚନା କରିବା। ଆପଣଙ୍କର ଯେଉଁ ଦୀର୍ଘ ଅଭିଜ୍ଞତା ଅଛି ପୋଲିସ ସେବାରେ, ସେ ବିଷୟରେ ବି ଅଧିକ କଥା ହେବା।
ହଁ, ଠିକ ଅଛି।
ଶ୍ରୀଯୁକ୍ତ ଶାସ୍ତ୍ରୀ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଏ ଯେଉଁ ଆଇନ କଥା ଶ୍ରୀଯୁକ୍ତ ସଞ୍ଜୀବ ମାରିକ କହୁଥିଲେ, ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ 1988ର ଧାରା 13(1), 13(2), ଏଇ ଧାରାରେ ମାମଲା ରୁଜୁ କରାଯାଉଛି। ଏ ଧାରା କ'ଣ କହୁଛି ଶ୍ରୀଯୁକ୍ତ ଶାସ୍ତ୍ରୀ? କେତେ ବର୍ଷ ଦଣ୍ଡ ମିଳିବା କଥା?
ଡିଏ କେସ୍, ଡିଏ କେସ୍ରେ।
ଆଉ ଯେତେବେଳେ ମାମଲା ରୁଜୁ ହେଉଛି, ଏ ମାମଲା ଲମ୍ବା କାହିଁକି ଚାଲୁଛି? ଏ ବିଷୟରେ ଟିକେ ଅଧିକ ଆଲୋକପାତ କରିବା ପାଇଁ ଚାହିଁବି ଆପଣଙ୍କ ଜରିଆରେ।
ପ୍ରଥମ କଥା କହିବି, ଯାହା ମାରିକ ସାହେବ କହିଲେ, ଧାରା 13 ଆଉ ଧାରା 13(1) 2, ଧାରା 14, ଧାରା 12, ଯେଉଁଗୁଡ଼ା ପ୍ରିଭେନ୍ସନ୍ କରପସନ୍ ଆକ୍ଟ ଅନୁସାରେ ମକଦ୍ଦମା ହେଉଛି, ତାପରେ ଟ୍ରାଏଲ୍ ହେଉଛି, ତାପରେ ଶୁଣାଣିଟା ଲେନ୍ଦି ପ୍ରୋସେସ୍ରେ ହେଉଛି। କେତେବେଳେ କାହାକୁ ସଜା ହେଉଛି, ସେତେବେଳକୁ ଲୋକ ମରିବାକୁ ବସିଥିବ, କିଏ କେତେବେଳେ ମରିଯାଉଛି, ଏବଂ ୟା ଭିତରେ ଅବଧି କାହିଁକି ଲମ୍ବା ହେଉଛି। ଏଠି ଆମେ ବର୍ତ୍ତମାନ ମୋର ପ୍ରସଙ୍ଗ ନୁହଁ ଜମା କେଉଁ ଧାରାରେ ମକଦ୍ଦମା ହେଉଛି, କେଉଁ ଆଇନରେ ହେଉଛି। ମୋର ଟିକେ ଭିନ୍ନ ମତ ଆଧାରରେ ରହିଛି। ଆମେ before going to the penal section under Prevention Corruption Act, what I would like to say, ଏଇଟା ହେଉଛି କାହିଁକି, ୟା ରୁଟ୍ କେଉଁଠି? ତାର ସବୁଠୁ ବଡ଼ କାରଣ ହେଲା ଦୁର୍ନୀତି କରିବା ଲୋକ ଏଇଟା ଗୋଟେ ଜନ୍ମସିଦ୍ଧ ଅଧିକାର ବୋଲି ଭାବି ନେଲେଣି, ଏବଂ କିଛି ବିକୃତ ମାନସିକ ଲୋକ, ବିକୃତ ମାନସିକତାର ଲୋକ ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ଚାକିରି ପଛରେ ଗୋଡ଼ଉଥିଲେ, ଚାକିରି ଖଣ୍ଡିଏ କେମିତି ମିଳିଲେ ଜୀବିକା ନିର୍ବାହ କରିବି, ଆଜି ଧରନ୍ତୁ ତାକୁ ଗୋଟିଏ ଛୋଟିଆ ଚାକିରିଟେ ମିଳୁ, ବଡ଼ ଚାକିରିଟେ ମିଳୁ, ଚାକିରିଟେ ମିଳିଗଲା ଏବଂ ବର୍ଥଟା ତାଙ୍କ ପାଇଁ କନଫର୍ମ ହେଇଗଲା, ସିଟ୍ଟିଏ ମିଳିଗଲା, ଜାଣିଲେ ଏବେ ଚାକିରି ଆଉ ଯିବାର ନାହିଁ। ଧୀରେ ଧୀରେ ତାଙ୍କ ମାନସିକତାର ପରିବର୍ତ୍ତନ ହେଲା ଏବଂ ଆହୁରି ଦରକାର, ଆହୁରି ଦରକାର। ଯେମିତି ଆମର ଇକୋନୋମିକ୍ସ କହିଲା ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼, ସେ ଅନଲିମିଟେଡ଼ ୱାଣ୍ଟସକୁ ଫୁଲଫିଲ୍ କରିବାକୁ ଯାଇକି ଆହୁରି ଦରକାର, ଆହୁରି ଦରକାରରେ ପାଣ୍ଠି ବଢ଼େଇ ଚାଲିଲେ। କିନ୍ତୁ ଯଦି ଆଜ୍ଞା ମୋର ବିଗତ 27 ବର୍ଷର ଓକିଲାତି ଅନୁଭୂତିରୁ କହିବି, ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ମକଦ୍ଦମା ଆମେ ଦେଖିଛୁ ଛୋଟ ଛୋଟ ଲୋକ, କିରାନୀ ବା ସେକ୍ସନ ଅଫିସର ବା କ୍ଲାସ୍ 2 ଅଫିସର ପର୍ଯ୍ୟନ୍ତ ଟ୍ରାପ୍ ହୁଅନ୍ତି ବା ତାଙ୍କର ଡିଏ କେସ୍ ହୁଏ, ତଦନ୍ତ ହୁଏ, ସଜା ହୁଏ। ଅଦ୍ୟାବଧି ବହୁ ବଡ଼ ବଡ଼ିଆ ଲୋକ, ହାତ ଗଣତି ଲୋକଙ୍କୁ ଆମେ ଦେଖିଛୁ ଯେଉଁମାନେ ସିନିୟର କ୍ଲାସ୍ 1 ଅଫିସର ଅଛନ୍ତି ବା କେନ୍ଦ୍ର ସରକାରଙ୍କର ବଡ଼ ପଦବୀରେ ଅଛନ୍ତି, ରାଜ୍ୟ ସରକାରଙ୍କର ବଡ଼ ପଦବୀରେ ଅଛନ୍ତି, ସେମାନଙ୍କ ରାଜକୀୟ ଶୈଳୀର ରହଣି ଚଳଣିଟା ଦେଖିଲେ ଯେ କେହି ଅନୁମାନ କରିଦେବ ଯେ ୟାଙ୍କ ଦରମା କେତେ, ଚଳୁଛନ୍ତି କେମିତି। କିନ୍ତୁ ସେଇଟା ଦୁଃଖ ଓ ପରିତାପର ବିଷୟ, ସରକାରକୁ ଦେଖାଯାଏ ନାହିଁ। ଏଠି ଆଇନ କ'ଣ କରିବ?
ସେଠି ଯେତେବେଳେ ସରକାରଙ୍କର ସେଇ ବାବୁ ଜଣକ ମୁଖିଆ ମଙ୍ଗୁଳା ସାଜି ଯାଆନ୍ତି, ସରକାରଙ୍କୁ ପ୍ରକାରାନ୍ତରେ ସାହାଯ୍ୟ କରନ୍ତି ବା ଚଲାନ୍ତି, ତାଙ୍କ ବିରୁଦ୍ଧରେ ଲାଗିବ କିଏ? ତାଙ୍କ ବିରୁଦ୍ଧରେ ମକଦ୍ଦମା କରିବ କିଏ? ତାପରେ ରହିଲା ଡିଏ କେସ୍ ବା trap case. There are two types of cases. Trap ହେବ କେତେବେଳେ? ଯଦି ଜଣେ ବ୍ୟକ୍ତି ବା ସରକାରୀ ଅଧିକାରୀ କୌଣସି କାର୍ଯ୍ୟ ପାଇଁ ଜଣେ ବ୍ୟକ୍ତିଙ୍କ ଠାରୁ ଜବାବ କରିଛନ୍ତି ଯେ ଏଇ କାର୍ଯ୍ୟ କରିବି, ଏତିକି ଟଙ୍କା ନେବି, ଏବଂ ତା ଦେହରେ ବାର୍ଗେନ୍ ତାଙ୍କର ଛିଡ଼ି ପାରୁନି, ଉକ୍ତ ବ୍ୟକ୍ତି ଗଲେ ଭିଜିଲାନ୍ସରେ କମ୍ପ୍ଲେନ୍ କଲେ ଏବଂ କମ୍ପ୍ଲେନ୍ କରିଲା ବେଳକୁ ତାଙ୍କୁ କିଛି ରାସାୟନିକ ପଦାର୍ଥ ଲେପାଯାଇଥିବା ନୋଟ୍ ଦିଆଯାଏ ଏବଂ ସେ ନୋଟ୍ଟି ଯେତେବେଳେ ସିଏ ନେଇକି ଦିଅନ୍ତି, ସେହି ସମୟରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ରେଡ୍ କରିକି ଧରନ୍ତି ଏବଂ ତୁରନ୍ତ ନେଟ୍ ଯେଉଁ ରେଡ୍ ହୋଇଥିବା ହାତକୁ ଧୁଆଯାଏ, ରଙ୍ଗ ପାଣି ମିଶାଯାଏ ଇତ୍ୟାଦି, ତାର ଯାହା ପ୍ରୋସେସ୍ ହୁଏ। ଘଟଣା ହେଉଛି ଏଇଭଳି କେସ୍ କେତୋଟି ହେଉଛି ଟ୍ରାପ୍। ଲାଞ୍ଚ ଦେବା ଲୋକ, ଲାଞ୍ଚ ନେବା ଲୋକ ଉଭୟ ସମାନ ବୋଲି କୁହାଯାଏ। କିନ୍ତୁ ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି, ମୁଁ ଯଦି ଗଛ ମୂଳରେ ଠିଆ ହେଇକି ହାତ ଗୁଞ୍ଜା ଦେଇଦେଲି, ସେଟା ଦେଖୁଛି କିଏ? ମୁଁ ଯଦି ପାନ ଦୋକାନରେ, ଚାହା ଦୋକାନରେ ଦେଇଦେଲି, ଦେଖୁଛି କିଏ? ଅଫିସକୁ ଗଲେ ତ ଟ୍ରାପ୍ ହେବ, ଅଫିସକୁ ଗଲେ ତ ପ୍ରମାଣ ହେବ। ସୋ ଗୋଟେ ପରିଧିଟା, ପରିସୀମାଟା ବଦଳି ବଦଳି ଗଲାଣି ଏବଂ ଏହା ଏକ ବିରାଟ ବ୍ୟାଧିରେ ପରିଣତ ହୋଇଗଲାଣି। ଏଇ ଯେଉଁ ବ୍ୟାଧିଟି କରୋନା ମହାମାରୀ ଯେଉଁ ଚାଲିଛି ତାଠାରୁ ବି ଆହୁରି ଭୟାନକ। କରୋନାରେ ବର୍ତ୍ତମାନ ଆମେ ଗୋଟେ ଆକଳନ କରୁଛେ, ଏତିକି ଲୋକ ମରିଗଲେ, ଏତିକି ବଢ଼ିଗଲା, ଏତିକି ସଂକ୍ରମଣ। ଯେଉଁ ଗୋଷ୍ଠୀ ସଂକ୍ରମଣ କଥା କରୋନାରେ ବର୍ତ୍ତମାନ ଆସିଛି, କମ୍ୟୁନିଟି ସ୍ପ୍ରେଡ୍ ବା ହବ୍ ବୋଲି କୁହାଯାଉଛି, ବର୍ତ୍ତମାନ କରୋନା ଭଳି ଏହା ଏକ ଗୋଷ୍ଠୀ ସଂକ୍ରମଣରେ ପରିଣତ ହୋଇଗଲାଣି।
ଓକେ,
ଏ ଗୋଷ୍ଠୀ ସଂକ୍ରମଣ ବଦଳେଇବା ବହୁ କଷ୍ଟ।
ଅଗଷ୍ଟ 2019ରେ ଶ୍ରୀଯୁକ୍ତ ଶାସ୍ତ୍ରୀ, ନବୀନ ବାବୁଙ୍କ ସରକାର 5T concept ଆଣିଲେ। ଅକ୍ଟୋବର 2, 2019ରେ ମୋ ସରକାର କନସେପ୍ଟ ଆଣିଲେ। ଆକୁ କେନ୍ଦ୍ର ସରକାରଙ୍କ ନୀତି ଆୟୋଗ ମଧ୍ୟ ପ୍ରଶଂସା କଲେ। 5T ଦ୍ୱାରା ସ୍ୱଚ୍ଛତା, ଟିମ୍ ୱାର୍କ, ସମୟ ଅନୁସାରେ କାମ, ଏସବୁ ଯଦି ଠିକ୍ ଢଙ୍ଗରେ ହୁଏ ତାହେଲେ ପରିବର୍ତ୍ତନ ହେବ, ଏକଥା ସରକାର କହିଲେ, ଆଶା ମଧ୍ୟ ରଖିଲେ ଧୀରେ ଧୀରେ ଅବସ୍ଥା ସୁଧୁରିବ ବୋଲି। ଶ୍ରୀଯୁକ୍ତ ମାରିକ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଶାସ୍ତ୍ରୀ ଯେଉଁ ପଏଣ୍ଟଟି ଉଠେଇଲେ, ଅନେକ ଗୁଡ଼ିଏ ମାମଲା ଏଭଳି ଅଛି ଯେଉଁଗୁଡ଼ିକ ଆମେ ଜାଣୁଛନ୍ତି କେଉଁ ତରିକାରେ ହେଉଛି, କିନ୍ତୁ ଅଭିଯୋଗକାରୀ କେହି ନାହାନ୍ତି, ଆମେ ତାକୁ ରେଡ୍ ହ୍ୟାଣ୍ଡେଡ୍ ଧରିପାରୁନାହାନ୍ତି, ତେଣୁ ସେମାନେ ଖସି ଯାଉଛନ୍ତି। ଏ ଯେଉଁ ଟେକ୍ନୋଲୋଜି ନୂଆ ଆସିଲାଣି, ନୂଆ ମେକାନିଜିମ୍ ଆସିଲାଣି, ଭିଜିଲାନ୍ସ ବିଭାଗ ପାଖରେ, ପୋଲିସ ବିଭାଗ ପାଖରେ ଏମିତି କିଛି ଟ୍ରାନ୍ସପାରେଣ୍ଟ ମେକାନିଜିମ୍ ନାହିଁ କି ଯାହାଦ୍ୱାରା ସମସ୍ତଙ୍କୁ ସବୁ ଜାଗାରେ ଯେଉଁଠି ଯିଏ କାରବାର କରୁଛନ୍ତି ଆମେ ଧରିପାରିବା, ସେମାନଙ୍କୁ ରାସ୍ତାକୁ ଆଣିପାରିବା, ଯାହାଫଳରେ ଆପଣ ଯେଉଁ କଥା କହୁଥିଲେ ଏଇ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିବ? ଯଦି ଆମେ ଆଉ ଟିକେ ତାକୁ ତ୍ୱରାନ୍ୱିତ କରନ୍ତେ ତାହେଲେ ଆଉ ଟିକେ ବିଧି ବ୍ୟବସ୍ଥା ସୁଧାରି ପାରନ୍ତେ। ଟେକ୍ନୋଲୋଜିର ସାହାଯ୍ୟ ଆମେ ନେଉଛନ୍ତି କି ନାହିଁ, ମେକାନିଜିମ୍ ଉନ୍ନତ ହେଉଛି କି ନାହିଁ ଶ୍ରୀଯୁକ୍ତ ମାରିକ?
ହଁ, ମେକାନିଜମ ବହୁତ ପ୍ରକାର ଅଛି। ଆପଣଙ୍କୁ ଯାହା କହିଦିଏ କି ଆପଣ ଯେ ଶାସ୍ତ୍ରୀ ବାବୁ ବହୁତ ଭଲ କଥା କହିଲେ କି ଏଟା ବି ଗୋଟେ ମାନେ କମ୍ୟୁନିଟି ସ୍ପ୍ରେଡ୍ ହେଇଯାଇଛି। ମାନେ ଖାଲି ଦୁଇଟା ଲାଇନ୍ ମୁଁ କହିବା ଚାହେଁ। ମୁଁ ପିଲାଦିନର ମନେ ଅଛି, 60 ଦଶକରେ, 70 ଦଶକରେ ଲୋକ କହନ୍ତି ଅମୁକ ଅଫିସର ଦୁର୍ନୀତିଗ୍ରସ୍ତ ଅଛି, ଅମୁକ ଅଫିସର ମାନେ କହିବା। ଆଉ ଆଜିକାଲି କ'ଣ କହନ୍ତି? ଅମୁକ ଅମୁକ ଅଫିସର ଅନେଷ୍ଟ ଅଛନ୍ତି, ମାନେ ଦୁର୍ନୀତିଗ୍ରସ୍ତ ନୁହେଁ।
ରାଇଟ୍।
ତ କହିଲା ମାନେ କ'ଣ ହେଉଛି କି ଆଜିର 70s 80s, ଆଜିର 50 ସାଲ ପୂର୍ବରୁ, 40 ସାଲ ପୂର୍ବରୁ କ'ଣ ହେଉଥିଲା? ଆମେ ଦୁର୍ନୀତିଗ୍ରସ୍ତ ଗ୍ରସ୍ତ ଅଫିସରମାନଙ୍କୁ ଇଙ୍ଗିତ କରିପାରୁଥିଲୁ କି ଅମୁକ ଅମୁକ ଲୋକ ଦୁର୍ନୀତିଗ୍ରସ୍ତ ଅଛନ୍ତି। ଆଜି ଯୁଗରେ କ'ଣ ହେଇଛି? ଆମେ ଖାଲି ଅନେଷ୍ଟ ଅଫିସରମାନଙ୍କୁ, ଯେ ସଚୋଟ ଅଫିସର ଅଛନ୍ତି ସେମାନଙ୍କୁ ଗିନତି କରିପାରୁଛନ୍ତି। ମାନେ କହିବା ମତଲବ କି ଅନ୍ୟମାନେ କରପ୍ଟ ଅଛନ୍ତି। ୟାର ମାନେ ଏହା। ପୂର୍ବରୁ କ'ଣ ହେଉଥିଲା କି ପ୍ରାୟ ସବୁ ଅଫିସର ଅନେଷ୍ଟ ଥିଲେ, କିଛି ଲୋକ ଦୁର୍ନୀତିଗ୍ରସ୍ତ ହେଉଥିଲେ। ତ ଆମେ ଦୁର୍ନୀତିଗ୍ରସ୍ତ ଅଫିସର କହୁଥିଲୁ କି ଅମୁକ ଏ ବି ସି ଡି, କ ଖ ଗ ଘ, ଏମାନେ ଦୁର୍ନୀତିଗ୍ରସ୍ତ। ଆଜିକାଲି କ'ଣ ହେଉଛି? ଅମୁକ କ ଖ ଗ ଘ ହେଉଛନ୍ତି ଅନେଷ୍ଟ, ମାନେ ସଚୋଟ ଅଫିସର, ଅନ୍ୟମାନେ ବେମାନ। ତ ଏଇଟା ପ୍ରକୃତରେ ବହୁତ ପରିବର୍ତ୍ତନ ପରିସ୍ଥିତି ଆସିଛି ସେ ସ୍ଥିତିରେ। ଆଉ ସବୁଠୁ ବଡ଼ କଥା କ'ଣ ଅଛି, ଆପଣ ଯାହା କହିଲେ ଯେ ଦୁର୍ନୀତିରେ କ'ଣ ହେଉଛି କି ଯଦି ଅଫିସର ଦୁର୍ନୀତିଗ୍ରସ୍ତ ଅଛନ୍ତି ଆଉ ତାକୁ ଦୁର୍ନୀତିଗ୍ରସ୍ତ ଅନ୍ୟ ପ୍ରକାର ଯିଏ ଦେଉଛନ୍ତି ତାହେଲେ ଦୁର୍ନୀତିଗ୍ରସ୍ତ ହେଉଛି। କେତେ ଲୋକ ଜାଣନ୍ତି କେତେ ଜିନିଷ, ବହୁତ ଜିନିଷ ଜାଣିଛନ୍ତି କି କେମିତି ପୁଲିସ ବାଲା କେତେ ଥର କେସ୍ ରେଜିଷ୍ଟର କରିବା ପାଇଁ ଆପଣ ପଇସା ନେବେ, କାମ କରିବା ପାଇଁ ପଇସା ନେବେ, কোনো ଅଫିସରରେ ଆପଣ ଇଏ ପଟ୍ଟା ନେବା ପାଇଁ, ମ୍ୟୁଟେସନ୍ କରିବା ପାଇଁ ପଇସା ଯାଞ୍ଚ ଯାଉଛି ବହୁତ ଅଫସରରେ। ଆପଣ ଆରଟିଓର ଲାଇସେନ୍ସ ଦେବା ପାଇଁ ପଡ଼ୁଛି, ଆପଣଙ୍କୁ ରାସନ କାର୍ଡ଼ ନେବା ପାଇଁ ପଇସା ଦେବ, କିଏ ଜାଣୁନାହାନ୍ତି ଏସବୁ ହେଉଛି। ପିସି ଇଞ୍ଜିନିୟରିଂରେ ଗୋଟେ ବିଲ୍ ପାସ୍ କରନ୍ତୁ, କେତେ ବିଭାଗରେ ପିସି ଦରକାର, ଏଇଟା ସ୍ଥାପିତ ଅଛି, ଏତେ ପିସି ଯିବ ତ ପ୍ରାୟ ଅଛି। କେତେ ଜାଗାରେ ଆପଣ ଦେଖିବେ, ମୁଁ ପିଲାଦିନରେ ମୁଁ କୋର୍ଟ ଯାଉଥିଲି, ମୁଁ ଗ୍ରାଣ୍ଡ ଫାଦର ସାଙ୍ଗେ ଜମିର ଦାମେ ଦିୱାନୀ କେସ୍ ଚଳୁଥିଲା, ତ ଗୋଟେ ପେସ୍କାରକୁ ସେତେ ସମୟ ପିଲାଦିନରେ 2 ଟଙ୍କା ଦିଆଯାଉଥିଲା ତାରିଖ ନେବା ପାଇଁ, ମୋତେ ମନେ ଅଛି ବେଞ୍ଚରେ ପେସ୍କାରକୁ ନଦେଲେ ଆପଣ ତାରିଖଟା ଦେବ ନାହିଁ। ତ ଏସବୁ ଓପେନଲି ସିକ୍ସଟିଜ୍ର କଥା କହୁଛି, ଆଜି କେତେ ଦୁର୍ନୀତି ବଢ଼ିଯାଇଛି ଆପଣ ଜାଣିଛନ୍ତି, ପରନ୍ତୁ କିଏ କମ୍ପ୍ଲେନ୍ କରୁନାହିଁ। ଯଦି କମ୍ପ୍ଲେନ୍ ନ କଲେ ତ ଅଫିସରକୁ ଆପଣ ଦୁର୍ନୀତି ଟ୍ରାପ୍ କରିପାରିବେ ନାହିଁ। ଯାହା ଶାସ୍ତ୍ରୀ ବାବୁ କହିଲେ ଟ୍ରାପ୍ କରିବା ଅଛି, ତାକୁ କରିହେବ। जिसमें କମ୍ପ୍ଲେନ୍ ହେଉଛି ଟ୍ରାପ୍ ହେଉଛି। ସେକ୍ସନ 7ରେ 6ରେ ପଳାଇ ଯାଆନ୍ତୁ, ସେଠି ଅଛି, ଆଇନ ଅଛି, ନିୟମ ଅଛି, ଆଉ 7 ସାଲ ପର୍ଯ୍ୟନ୍ତ ସଜା ଅଛି। ସେଇଟା 3 ସାଲରୁ ଟ୍ରାପ୍ କେସେସରେ କମ୍ ସେ କମ୍ 3 ସାଲ, ମ୍ୟାକ୍ସିମମ୍ 7 ସାଲ, ଆଉ ଡିଏ କେସେସରେ କମ୍ ସେ କମ୍ 1 ସାଲ, ମ୍ୟାକ୍ସିମମ୍ 7 ସାଲ, ଦୁଇ ଜାଗା ସେମ୍ ଅଛି, ଆଉ ତାପରେ ଫାଇନ୍ ବି ଲାଗି ହେବ। ତ ଏଇଟା ମେନ୍ ଅଛି କି ଲୋକମାନେ କମ୍ପ୍ଲେନ୍ କରନ୍ତି ନାହିଁ, ସବୁ ସେ ବଡ଼ କଥା ଏଇଟା ଅଛି, କମ୍ପ୍ଲେନ୍ କରନ୍ତି ନାହିଁ। ସେଥିପାଇଁ ଡିଏ କେସ୍ କେବେ ଆସୁଛି, ଏମାନେ ଯେ ବହୁତ ଲୋକ ଯେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ସେମାନେ ଯେ ପଇସା ଏମିତି ନେଇ ନେଇକରି ପଇସା ଠୁଲ କରି କରି କେତେ ସମ୍ପତ୍ତି କରୁଛନ୍ତି ଯେ ତାଙ୍କ ଆୟରୁ ଅଧିକା ହେଇଯାଉଛି, ପରେ ଏ ଡିଏ କେସ୍ରେ ଧରା ପଡ଼ୁଛନ୍ତି। ଡିଏ କେସ୍ରେ ବର୍ତ୍ତମାନ ଆଉ ଗୋଟେ ଅସୁବିଧା ଆସିଛି। ବର୍ତ୍ତମାନ ସୁଦ୍ଧା 2017ରେ ଆପଣ ଦେଖିବେ, ଶାସ୍ତ୍ରୀ ବାବୁ ଜାଣିଥିବେ କି 17A ଧାରା ଯେ ଆମର ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟ ଯେ ଅଛି, ତାକୁ ଆମେଣ୍ଡ କରାଯାଇଛି। କ'ଣ ଆମେଣ୍ଡ କରାଗଲା? कोनो ଇନକ୍ୱାରି ଇନଭେଷ୍ଟିଗେସନ୍ ଗୋଟେ ପୁଲିସ ଅଫିସର କରିବ, ତାହେଲେ ଗଭର୍ଣ୍ଣମେଣ୍ଟରୁ ତାକୁ ପରମିସନ୍ ଦରକାର। ସେକ୍ସନ୍ ଏଟାରେ, ସେକ୍ସନ୍ 7Aରେ ଅଛି। ତ ଏଇଟା ଜିନିଷ ଯେ ଆରମ୍ଭ ହେଇଗଲା, ଇଏ ବହୁତ ବଡ଼ ବର୍ତ୍ତମାନ ଅସୁବିଧା କରୁଛି ପୁଲିସକୁ। ସେଥିପାଇଁ ବର୍ତ୍ତମାନ କେସ୍ କରିବା ପାଇଁ ବି ଆପଣଙ୍କୁ ପରମିସନ୍ ନେବା ପଡ଼େ, ଆଉ ପରମିସନ୍ ନେବା 3 ମାସ ଭିତରେ ଦେବା କଥା, ପରନ୍ତୁ ଆପଣ ବର୍ତ୍ତମାନ ଯାଆନ୍ତୁ, କେତେ ଗୁଡ଼ିକ କେସ୍ ଅଛି।
ହାୟର ଅଥରିଟିଠୁ ଅନୁମତି ଆଣିବାକୁ ପଡ଼ିବ ବାବୁଙ୍କ ବିରୁଦ୍ଧରେ ମାମଲା ଚଲାଇବା ପାଇଁ ବା ଅନୁସନ୍ଧାନ କରିବା ପାଇଁ।
No police officer shall conduct. ହଁ, ପରମିସନ୍ ଆଗରୁ ନଥିଲା, ଆଗରୁ ନଥିଲା ଏଟା।
ଏକ୍ଜାକ୍ଟଲି ସାର୍, ଆପଣ ଯାହା କହୁଛନ୍ତି ଆମେ ସେ ବିଷୟରେ ମଧ୍ୟ କଥା ହେବା।
17A 2018।
ରାଇଟ୍, ଏଇଟା ଏବେ ସଂଶୋଧନ ହେଇଛି, ଯାହାଫଳରେ ପୋଲିସର ହାତ ଟିକେ ବାନ୍ଧି ହେଇଯାଇଛି। ସେ ଶାସ୍ତ୍ରୀ, ଆପଣ କୋଭିଡ ସହିତ ତୁଳନା କରୁଥିଲେ ବ୍ୟାଧିକି। ଆପଣ ଦେଖିବେ କୋଭିଡରେ ଏକ ସିଷ୍ଟମ ରହିଛି କଣ୍ଟ୍ରାକ୍ଟ ଟ୍ରେସିଂ।
ନିଶ୍ଚୟ।
ଆପଣ ସଂକ୍ରମଣ ହେଲେ ଆପଣଙ୍କ ସଂସ୍ପର୍ଶରେ ଆଉ କେଉଁ କେଉଁମାନେ ଆସିଛନ୍ତି, ବିଧି ବ୍ୟବସ୍ଥା ଅନୁସାରେ ଟ୍ରେସିଂ କରାଯାଉଛି, ତାଙ୍କୁ ଆଇସୋଲେସନର ବ୍ୟବସ୍ଥା କରାଯାଉଛି। ମୋର କିନ୍ତୁ ଏକ ସାଧାରଣ ବ୍ୟକ୍ତି ହିସାବରେ, ସାଧାରଣ ଲୋକ ହିସାବରେ ଇଏ ଏକ ସାଧାରଣ ପ୍ରଶ୍ନ ମୋ ମନକୁ ଆସୁଛି, ଯେଉଁ ବାବୁମାନେ ଦୁର୍ନୀତିଗ୍ରସ୍ତ ବୋଲି ଧରା ପଡ଼ୁଛନ୍ତି, କୋଟି କୋଟି ଟଙ୍କା ଜବତ ହେଉଛି, ସେମାନେ କ'ଣ କେବଳ ଏକୁଟିଆ ଦାୟୀ? ଏକ୍ଜାମ୍ପଲ୍ ନିଅନ୍ତୁ ଆପଣ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରବୀନ୍ଦ୍ରନାଥ ପ୍ରଧାନ, 6.5 କୋଟି ଟଙ୍କା ତାଙ୍କ ସମ୍ପତ୍ତି ପ୍ରାୟ ଜବତ ହେଲାଣି। ସିଏ କ'ଣ ଏକୁଟିଆ ଶ୍ରୀଯୁକ୍ତ ପ୍ରଧାନ, ସିଏ ହିଁ କେବଳ ଦାୟୀ? ତାଙ୍କ ତଳେ, ତାଙ୍କ ଉପରେ ଆଉ କେହି କ'ଣ ଏ ଚକ୍ର ଭିତରେ ନାହାନ୍ତି? ଏ ଯେଉଁ ଚକ୍ର ବ୍ୟୂହ ହେଇଛି, ଯେଉଁ କଥା ଆପଣ କହୁଛନ୍ତି ଏକ ବ୍ୟାଧିରେ ପରିଣତ ହେଲାଣି ବୋଲି, ଏ ବ୍ୟାଧିର ଚେନ୍ର କଡ଼ିରେ କିଏ, ସିଏ କ'ଣ କେବଳ ଏକମାତ୍ର ଗୁଳିମୁଣ୍ଡ, ଆଉ କେହି ନାହାନ୍ତି ତାଙ୍କ ଆଗରେ କି ପଛରେ? ଏ ବ୍ୟବସ୍ଥାକୁ ବି ପୋଲିସ ତଦନ୍ତ କରିବା ଉଚିତ କି ନାହିଁ?
ଆଜ୍ଞା, ଗୋଟେ ପ୍ରଥମ କଥା ହେଲା ସେ ଲୋକର ମାନସିକତା। ଆମ ପିଲାଦିନରେ ମନେ ଅଛି, ଯଦି କେହି ପଡ଼ିଶା ଘରକୁ ସରକାରୀ କ୍ୱାର୍ଟରରେ ଅଚିହ୍ନା ଲୋକଟିଏ ଆସିଛି, 5 ଜଣ ଉଙ୍କିଥିଲେ, କିଏ କାହିଁକି ଆସିଲା, ଯଦି ମିଠା ପ୍ୟାକେଟଟା ଆଣିଛି କାହିଁକି ମିଠା ପ୍ୟାକେଟଟା ଆଣିଲା, ଆମ ବାପା ମା ପଚାରୁଥିଲେ ସେ ଲୋକକୁ ଚିହ୍ନିଛୁ କାହିଁକି ରଖିଲୁ।
ରାଇଟ୍,
ସେ ମାନସିକତାଟା ଏବେ ପୁରା ବଦଳି ଯାଇଛି। ଯେ କେହି ହାତ ବଢ଼େଇଦେଲା ସିଏ ତାଠୁ ହାତ ବଢ଼େଇକି ନେଇଗଲା। ଇଏ ଗୋଟେ ମାନସିକତା, ବିକୃତ ମାନସିକତା ହେଇଯାଇଛି। ତେଣୁ ବର୍ତ୍ତମାନ ଏ ସ୍ଥିତି ଭିତରେ ଯେତେବେଳେ ସରକାରୀ ଅଧିକାରୀ ଦେଖୁଛନ୍ତି ଯେ ମୋ ପଡ଼ିଶା ଲୋକ କାଲି ଗୋଟେ 5 ଲକ୍ଷ ଟଙ୍କିଆ ଗାଡ଼ି ଲୋନ୍ରେ କିଣିଥିଲା, 6 ମାସ ପରେ 10 ଲକ୍ଷ ଟଙ୍କା। ସାଧାରଣ ଆଜ୍ଞା ଜଣେ ଏକ୍ସାଇଜ୍ ଇନ୍ସପେକ୍ଟର ଚଢ଼ୁଛି 50 ଲକ୍ଷ ଟଙ୍କା, କୋଟିଏ ଟଙ୍କାର ଗାଡ଼ି। ତେଣୁ ତାର ସିନିୟର ଅଫିସରଟା ଯେତେବେଳେ ଦେଖୁଥିବ, ଆରେ ମୋର ଗୋଟେ ସାର୍ ଇନ୍ସପେକ୍ଟର ଚଢ଼ୁଛି 50 ଲକ୍ଷ ଟଙ୍କା, ମୋର କମ୍ପ୍ଲେକ୍ସ ହେଇଗଲା ସେଇଠି। ତେଣୁ ସିଏ ଦେଖିଲେ ବାବୁ ଇଏ ଯାହା ନେଉଛି ନେଉଛି, ନ ନେଉଛି ନାହିଁ, ବାଗଟା ଦଉ। ଆଜ୍ଞା ଆପଣ ଗୋଟେ ସବୁଠୁ ବଡ଼ ଜାଗା ହେଉଛି ରେଜିଷ୍ଟ୍ରିଖାନା। ରେଜିଷ୍ଟ୍ରିଖାନା ଯେଉଁଟା କୁହାଯାଏ ବା ସବ୍ ରେଜିଷ୍ଟ୍ରାର ଅଫିସ, ଦୁର୍ନୀତିର ଗନ୍ତାଘର ଆଜ୍ଞା ସେଇଟା। ସେଠି ଆପଣ ଯାଆନ୍ତୁ, କରୋନା ମହାମାରୀରେ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, ସାରା ପୃଥିବୀରେ ହାହାକାର ପଡ଼ିଛି, କିନ୍ତୁ ଯାଆନ୍ତୁ ଦେଖିବେ ରେଜିଷ୍ଟ୍ରି ଅଫିସ ଆଗରେ କୌଣସି କୋଭିଡ ନିୟମ ଫିୟମ କିଛି ନାହିଁ। ସେଇଠି ଆଜ୍ଞା କାଲି ବି ବିକ୍ରି ହେଉଥିଲା, ଆଜି ବି ବିକ୍ରି ହେଉଛି, କାଲି ବି ପଇସା ହିସାବ ରାତି ଯାଇ ଚାଲୁଥିଲା, ଆଜି ବି ଚାଲୁଛି। ଏ ମାନସିକତାଟା କେହି ପରିବର୍ତ୍ତନ, ଏଟା କ'ଣ କେଉଁ ଭିଜିଲାନ୍ସକୁ ଦେଖୁନି, ସରକାରଙ୍କୁ ଦିଶୁନି? ଜଣେ କମ୍ପ୍ଲେନ୍ ନିହାତି କରିବା ଦରକାର।
ଯେତେବେଳେ ଆଜ୍ଞା ନଳା ଖୋଳା ହେଉଛି, ନଳା ଖୋଳା ହେଲା ବେଳକୁ କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ଇଞ୍ଜିନିୟରଙ୍କଠୁ ଆରମ୍ଭ କରି ଲୋକାଲ ନେତାଙ୍କଠୁ ଆରମ୍ଭ କରି ସରକାରୀ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଭାଗଟା ବଣ୍ଟା ହେଇଯାଉଛି। ଯଦି ମୁଁ ଅନେଷ୍ଟ ବୋଲି କହୁଛି, ତା ଦେହରେ ଗୋଟେ ମୋର ରହୁଛି ମନରେ ଯେ ଆଜ୍ଞା ମୁଁ ଅନେଷ୍ଟ ସିନା, ମାଗି ତ ପାରୁନି, ଭାଗରେ ପଡ଼ିବ କି ନାହିଁ। ଭାଗ ବଣ୍ଟା ହେଲା ବେଳେ ଆଜ୍ଞା 3%, 5%, 2% ପିସି, ଯେଉଁ ପିସି କଲଚରଟା ନୂଆ ହେଇଛି, ସେଟା ଭାଗଟା ପହଞ୍ଚିବ।
ଆଶା ରହୁଛି ସାର୍, ସରକାରୀ ବିଧି ବ୍ୟବସ୍ଥାରେ ଯେ କର୍ମଚାରୀ ହେଇଛି ତାର କିଛି ଆଶା ରହୁଛି, ମୋର କିଛି ଉପରି ହବ।
ଆଶାଟା କୋଉଠି ନା କୋଉଠି ରହୁଛି। ଏଇଠି ଯଯାତି ବାବୁ ଗୋଟେ ଛୋଟିଆ କହିବି।
ଆଜ୍ଞା।
ଯଦି ସମାଜରେ ଆମର ଗୋଟେ ପିଲାଟିଏ ଭୋକ ବିକଳରେ, ମା ବାପ ଛେଉଣ୍ଡ ପିଲାଟିଏ ଦୋକାନରୁ ପାଉଁରୁଟିଏ ନେଇକି ଦୌଡ଼ି ପଳାଉଛି, ଚୋର ଚୋର କହି ମାରିକି ଲଣ୍ଡା କରି ରାସ୍ତାରେ ବାଡ଼େଇକି ବି ମାରି ଦେଉଛନ୍ତି। କିନ୍ତୁ ଏଇ ଯୋଉ ବାବୁ କୋଟି କୋଟି ଟଙ୍କା ହରିଲୁଟ କରୁଛନ୍ତି ଜନସାଧାରଣଙ୍କର, ୟାଙ୍କୁ ଯେ ପର୍ଯ୍ୟନ୍ତ ଚୋର ନ କୁହାଯାଇଛି ରାସ୍ତା ଉପରେ, ଜନସାଧାରଣ ଚୋର ବୋଲି ନ କହିଛନ୍ତି, ଏମାନେ ସୁଧୁରିବେ ନାହିଁ।
ତାହେଲେ ମାନସିକତା ବଦଳିବ ନାହିଁ। ଓକେ, ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଦୁଇଟି ପ୍ରଶ୍ନ ମୋର ରହିଛି। ଯେଉଁ ସମ୍ପତ୍ତି ବାଜ୍ୟାପ୍ତ ହେଉଛି ଏ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର, ଆପଣ ଆଇନ କଥା କହୁଥିଲେ, ଆମେ ବୁଝିଛୁ ଦଣ୍ଡ ବ୍ୟବସ୍ଥା କ'ଣ ରହିଛି, ପ୍ରମାଣ ଯୋଗ୍ୟ ହେଲେ ଦଣ୍ଡ ମିଳିବ, ନହେଲେ ନାହିଁ ଖସିଯିବେ। କିନ୍ତୁ ଯେଉଁ ସମ୍ପତ୍ତି ସାର୍ ବାଜ୍ୟାପ୍ତ ହେଉଛି, ସରକାରୀ ତହବିଲକୁ ଯାଉଛି ତ, ସେ ସରକାରୀ ଖାତାକୁ ଆସୁଛି ତ? ଏକ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଏଇ ଯେଉଁ ମାନସିକତା କଥା କହୁଥିଲେ ଶ୍ରୀଯୁକ୍ତ ଶିଳଭଦ୍ର ଶାସ୍ତ୍ରୀ, ଖାଲି ନବାବାଲାକୁ ଆମେ ଦୋଷ ଦେଉଛନ୍ତି, ଦବାବାଲା ବି ସମାନ ପରିମାଣରେ ଦୋଷୀ। ତେଣୁ ଦବାବାଲାର ଯଦି କାମ ନ ହେବ, ସାଧାରଣ ଲୋକଟିଏ ସେ ଚାହେଁ ହଁ କିଛି ପଇସା ଦେଇଦେବା, ମୋ କାମଟି ହେଇଯାଉ। ଯଦି ପବ୍ଲିକ ସର୍ଭିସ ରାଇଟ୍ସ ଅନୁସାରେ ଆକ୍ଟ ଯାହା ଆଣିଛନ୍ତି ନୂଆ ଆଇନ ନବୀନ ବାବୁଙ୍କ ସରକାର, ଯଦି ସେଇ ଅନୁସାରେ ଲୋକଙ୍କ କାମ ନିର୍ଦ୍ଧାରିତ ସମୟରେ ହୋଇଯାଏ, ତାହେଲେ କିଏ କାହିଁକି ପଇସା ଦେବାକୁ ଯିବ? ଏ କଥା ବି ଟିକେ ଆଲୋକପାତ କରିବା ପାଇଁ ଚାହିଁବି। ଦୁଇଟି ପ୍ରଶ୍ନ ସାର୍।
ହଁ, ଏଟା ଠିକ କହିଛନ୍ତି। ଏଇ ଯେ ଯେତେ ଗୁଡ଼ିକ ଯେ ସମ୍ପତ୍ତି ସିଜ୍ ହେଉଛି, ସେଟା ଯେସମେ କେସ୍ କନଭିକ୍ସନରେ ସରିଯାଏ, ତାହେଲେ ଯେ ସମ୍ପତ୍ତି ସିଜ୍ ହେଉଛି, ଡିସପ୍ରପୋର୍ସନେଟ୍ ଆସେଟ୍, ତାର ଆୟର ଯେ ଅଧିକାର ହେଉଛି, ସେ ସବୁ ଗଭର୍ଣ୍ଣମେଣ୍ଟ ପାଖରେ ଆସିଯାଏ ସିଜ୍ ହେଇକରି, ସେଟା ତାର ଜବ୍ତ ହେଇଯାଏ, ସେ ତାକୁ ଫେରା ଯାଉନାହିଁ। ଏଟା ବି ଗୋଟେ ସରକାର ଆଇନ କରିଛନ୍ତି। ଦ୍ୱିତୀୟ ଯେ ଆପଣ କହିଲେ ଲାଷ୍ଟରେ କି ଅଫିସର ମାନେ ଇଏ ଯେଉଁ ଲୋକ ଯେ ଖାଲି ଯେ ନେଉଛି ସେ ଦୋଷୀ କି ଅନ୍ୟମାନେ କ'ଣ? ତ ସମାଜରେ ଏଇଟା ସତ କଥା। ସେ ବହୁତ ଭଲ କଥା ଶାଶୁ ବାବୁ କହିଲେ କି ପିଲାଦିନରୁ ଦେଖୁଥିଲେ କି ମିଠାଇ କିଏ ଆସିଲେ, କାହା ଘରେ ଚାରି ଲୋକ ଆସିଲେ ଅଫିସର ଘରରେ, କହିଲା ତାକୁ ତୁମେ ଚିହ୍ନିଛ, କାହିଁ ତାକୁ ରଖିଛ? ବର୍ତ୍ତମାନରେ ସମାଜରେ ଯେ ତାର ଯେ ମନୋବୃତ୍ତି ଅଛି କରପ୍ସନ୍ ପ୍ରତି, ନିଶ୍ଚୟ ବହୁତ ସଫ୍ଟ ହେଇଯାଇଛି, ତା ଦୁମତ ହେବ ନାହିଁ, ମାନେ ନାହିଁ, ଆକ୍ସେପ୍ଟ କରୁଛନ୍ତି ଲୋକ, କରପ୍ସନ୍ ଆକ୍ସେପ୍ଟ କରୁଛନ୍ତି। ଆଉ କେତେ ଥରେ ମୁଁ ଗୋଟେ ଥରେ ସରପ୍ରାଇଜ୍ ହେଇଥିଲି, ମୁଁ ଗୋଟେ ଚକିତ ହେଇଗଲି। ଗୋଟେ ମାନେ ଚିହ୍ନା ଲୋକଟା, ଏଟା ବିହାର କଥା କହୁଛି, ସେ ଗୋଟେ ତହସିଲଦାର ଥିଲେ। ତ ମୁଁ ଗୋଟେ ଦିନ ଯାଇଥିଲି, ତ ଭେଟ କଲି, ସେ ମୋତେ କହିଲା, ଆଜିର 20 ସାଲ 30 ସାଲ ପୂର୍ବର କଥା କହୁଛି, କି ମୋର ପ୍ରାକ୍ଟିସ୍ ହେଉଛି 10,000 ମାସକେ। ମୁଁ କହିଲି କ'ଣ ତମେ କ'ଣ ଓକାଲତି କରୁଛ, କ'ଣ ପ୍ରାକ୍ଟିସ୍ କରୁଛ? ତ ମାନେ କି କରପ୍ସନରେ ସେ ସମୟରେ 10,000 ମାସ କହୁଥିଲା, ସେ ଏଇ ପ୍ରକାର କହୁଛି। ତ ଆପଣ ଭାବନ୍ତୁ କି ଗୋଟେ କରପ୍ସନ ପ୍ରତି କ'ଣ ମନୋବୃତ୍ତି ଅଛି, ସେ ଲୋକ କେତେ ସାନରେ କହିଲା। ମୁଁ ତ ମାନେ ଆଶ୍ଚର୍ଯ୍ୟଚକିତ ହେଇଗଲି, ଏମିତି ବି କହୁଛନ୍ତି।
ମାନସିକତା ସବୁଠୁ ବଡ଼ କଥା ହେଉଛି ମାନସିକତା, ରୁଗ୍ଣ ମାନସିକତା ଯେ ଯାଏଁ ନ ବଦଳିବ, ଆମେ ଯେତେ ଚୋଟ ମାରେ, ଆମେ ଯେତେ ପ୍ରହାର କରୁ, ଆମେ ଯେତେ ନୂଆ ଆଇନ ଆଣୁ, ଆମେ ଯେତେ ନୂଆ ପଲିସି କରୁ, ଏ ସ୍ଥିତି ସୁଧୁରିବ ନାହିଁ।
ତ ଏଇ ପ୍ରକାରର ଯେ ବର୍ତ୍ତମାନ ସମାଜ ନିଶ୍ଚୟ।
ଯଦିଓ ଇଏ ଯେଉଁ ଆକ୍ସନ ହେଉଛି, ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, କିଛି ଲୋକଙ୍କ ପାଇଁ ଏ ଉଦାହରଣ ପାଲଟୁଛି, କିଛି ଲୋକ ଡରିବେ ନିଶ୍ଚୟ, କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ ଯେ ପର୍ଯ୍ୟନ୍ତ ଆମମାନଙ୍କର ମାନସିକତା ନ ବଦଳିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ଶିଳଭଦ୍ର ଶାସ୍ତ୍ରୀ ଆମ ସହିତ ଆଲୋଚନା ଯୋଗ ଦେଇଥିବାରୁ। କିନ୍ତୁ ଏଭଳି ଏକ ବ୍ୟାପକ ପ୍ରସଙ୍ଗ, ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆମେ ଆଲୋଚନା ଜାରି ରଖିବୁ, ନୂଆ ନୂଆ ତଥ୍ୟ ନେଇ ଆପଣଙ୍କ ସାମ୍ନାକୁ ଆସିବୁ। ଆଜି କିନ୍ତୁ ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।